ସେଥିରେ 92 କମ୍ପାନିଜ୍, 92ଟି କମ୍ପାନୀ ଆମ ସହିତ ପାର୍ଟନରସିପ୍ କରିଛନ୍ତି, ଯେଉଁକି ଅନ୍ ଆଣ୍ଡ ଅଫ୍ ସେମାନେ ପ୍ରତି ମାସରେ ଆସିକି ଆମର ରିକ୍ରୁଟମେଣ୍ଟ କରନ୍ତି।
ପ୍ଲେସ୍ଡ, ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି। ଆରାଉଣ୍ଡ ମ୍ୟାକ୍ସିମମ୍ 3 ଲାଖ୍ ପ୍ୟାକେଜରେ ବି ଯାଇଛନ୍ତି ପିଲା। ସୋ ସେଭରାଲ୍ ପ୍ଲେସମେଣ୍ଟ କମ୍ପାନିଜ୍ ଆସିଛି।
ଏଇଟା ସବୁତିକ ଆମର ଫ୍ଲାଗସିପ୍ କୋର୍ସ ଗୁଡ଼ା ଗୋଟେ ବର୍ଷର ଟ୍ରେନିଂ। ବାକି ସ୍କୁଲ୍ ଅଫ୍ ସର୍ଭିସେସ୍ର ଯେଉଁ କୋର୍ସ କହିଲି ଆପଣଙ୍କୁ, ସେ 3 ମାସର ସର୍ଟ ଟର୍ମ ଟ୍ରେନିଂ ଗୁଡ଼ା। ଇଣ୍ଟରନ୍ୟାସନାଲ୍ ଆମର ଆରାଉଣ୍ଡ 25-26% ପିଲା ଇଣ୍ଟରନ୍ୟାସନାଲ୍ ଯାଆନ୍ତି, ଯେଉଁଥିରେ କି ମିଡଲ୍ ଇଷ୍ଟ କମ୍ପାନିଜ୍ କଣ୍ଟ୍ରିଜ୍ ମାନେ ଅଛନ୍ତି। ତାପରେ ସିଙ୍ଗାପୁର ଆମର ଯାଆନ୍ତି, ପ୍ରତି ବର୍ଷ ପିଲା ଯାଆନ୍ତି। ଏବେ ବର୍ତ୍ତମାନ ଆମେ ଜର୍ମାନ ସହିତ ବି ପାର୍ଟନରସିପ୍ କରୁଛୁ, ଯେଉଁଥିରେ କି ଲାଙ୍ଗୁଏଜ୍ ଟ୍ରେନିଂ ଆମେ ଆଡ଼୍ କରୁଛୁ। ଜର୍ମାନ, ଜାପାନ ଲାଙ୍ଗୁଏଜ୍ ଟ୍ରେନିଂ କରିକି ପିଲା ବିଦେଶକୁ ବି ଯାଇପାରିବେ।
କି ପ୍ଲମ୍ବିଂ ହେଲା, ଫାୟାର ଡିଟେକ୍ସନ୍ ପ୍ରୋଟେକ୍ସନ୍ ହେଲା, ଇଲେକ୍ଟ୍ରିକାଲ ହେଲା, ମେକାନିକାଲ ହେଲା। ମାନେ ଜଣେ ଯଦି ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ ଯେଉଁ ବ୍ୟାକଗ୍ରାଉଣ୍ଡରୁ ବି ଆସିଥିବ, ତାକୁ ସବୁ ଟାଇପ୍ର ନଲେଜ ଏଠୁ ଗେନ୍ କରିପାରିବ ସେ।
ଆଣ୍ଡ ଯେଉଁଥିରେ ରୋବୋଟିକ୍ସ ପଢ଼ା ହେଉଛି, ଇଲେକ୍ଟ୍ରୋନିକ୍ସ ବେସିକ୍ସରେ ପଢ଼ା ହେଉଛି, ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ ପଢ଼ା ହେଉଛି।
ପିଲା ଆକ୍ଚୁଆଲି ଆମେ ଏଠି ଯେଉଁ ନେଉଛୁ, ଆମେ ତାଙ୍କୁ ଗୋଟେ ଇୟର୍ ସେ ITI ଓ ଡିପ୍ଲୋମା ପାସ୍ କରିଥିବେ, ଥିଓରିଟିକାଲି ତାଙ୍କ ନଲେଜ୍ ଥିବା ଏଠି ରହୁଛି। ପ୍ଲସ୍ ସେମାନେ ଗୋଟେ ଏଣ୍ଟ୍ରାନ୍ସ ଦେଇକି ଏଠି ଆସୁଛନ୍ତି ଆଉ ଏମାନେ ଏଠି ପ୍ରାକ୍ଟିକାଲି ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ଆମର ଏଠି କରାହେଉଛି।
ଏବେ ପର୍ଯ୍ୟନ୍ତ ସବୁ ପିଲା ମୋଷ୍ଟଲି ପ୍ଲେସମେଣ୍ଟ ପାଇଯାଇଛନ୍ତି।
ଅଲରେଡ଼ି ଜିନ୍ଦଲ ଷ୍ଟିଲ୍ରେ ମୁଁ ପାଇସାରିଛି।
ମାନେ ଗୋଟେ ଜିନିଷକୁ କେମିତି ଧରିବ ରୋବୋଟ୍ ଆଉ ଅନ୍ୟ ଜାଗାରେ ନେଇକି ଥୋଇବ। ତ ଏଥିରେ ଆମର ରୋବୋଟ୍ର ଏଠି ଆମେ ସିକ୍ସ ଆକ୍ସିସ୍ ରୋବୋଟ୍ ୟୁଜ୍ କରୁଛୁ।
ଭାବିକି ଆସିଥିଲି। ଏଠି ପ୍ଲେସମେଣ୍ଟର ବହୁତ ସ୍କୋପ୍ ଅଛି। ଆଉ ଏଠି ଯେହେତୁ ମୁଁ ଗୋଟେ ଆଇଟିଆଇରୁ ଏଠି ଆସିଛି, ଆଇଟିଆଇର ଯେତିକି ଶିଖାଉଥିଲେ ତାଠୁ ଏଠି ଆଡ଼ଭାନ୍ସ କିଛି ସ୍କିଲ୍ ଶିଖାଉଛନ୍ତି। ସେଥିପାଇଁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଆସିଛି।
ମୋ ନାଁ ରାଜନ ପ୍ରଧାନ। ମୁଁ Head of Industry Support, World Skill Centre। ଆମର ଟୋଟାଲ୍ ଏଇଠି ବର୍ତ୍ତମାନ ଆମେ ଆଠଟି ଡିପାର୍ଟମେଣ୍ଟରେ ଟ୍ରେନିଂ ଦେଉଛୁ। ସୋ ଫର୍ଷ୍ଟ ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମେକାଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଟେକ୍ନୋଲୋଜି, ପ୍ରିସିସନ୍ engineering ଭଳି ତିନିଟି ସବଜେକ୍ଟ ଅଛି। ଫ୍ୟାସିଲିଟି ଟେକ୍ନୋଲୋଜିରେ ଆମର ଆଉ ତିନିଟି ସବଜେକ୍ଟ ଅଛି। ଗୋଟେ ହେଉଛି ମେକାନିକାଲ ଇଲେକ୍ଟ୍ରିକାଲ ସର୍ଭିସେସ୍, ଆଉ ଗୋଟେ ହେଉଛି ଏସି ରେଫ୍ରିଜରେସନ୍, ଆଉ ତୃତୀୟଟି ହେଉଛି vertical transportation. Area of technology ପରେ ସ୍କୁଲ୍ ଅଫ୍ ସର୍ଭିସେସ୍ ଅଣ୍ଡରରେ ଆମର beauty wellness and spa, hair fashion, ତା ସହିତ ଆମେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଯେମିତିକି front office executive, food and beverage, commis chef, house keeping, ଏଇ କୋର୍ସେସ୍ ଗୁଡ଼ା ବି ଆମେ ପିଲାଙ୍କୁ ଟ୍ରେନ୍ କରୁଛୁ। ଏଇଟା ସବୁତିକ ଆମର ଫ୍ଲାଗସିପ୍ କୋର୍ସ ଗୁଡ଼ା ଗୋଟେ ବର୍ଷର ଟ୍ରେନିଂ। ବାକି ସ୍କୁଲ୍ ଅଫ୍ ସର୍ଭିସେସ୍ର ଯେଉଁ କୋର୍ସ କହିଲି ଆପଣଙ୍କୁ, ସେ 3 ମାସର ସର୍ଟ ଟର୍ମ ଟ୍ରେନିଂ ଗୁଡ଼ା ୱାର୍ଲଡ଼ ସ୍କିଲ୍ ସେଣ୍ଟର ତରଫରୁ ହିଁ ପାଇଯାଆନ୍ତି। ଦେଖନ୍ତୁ, World Skill Centre as a project ଏଇଟା କରାହେଇଛି as a landing point of industries। Industry ମାନେ ୱାର୍ଲଡ଼ ସ୍କିଲ୍ ସେଣ୍ଟରକୁ କାହିଁ ଆସନ୍ତି ଯେ ଯେଉଁ ପ୍ରଶିକ୍ଷଣ ଆମର ଏଠି ଦିଆଯାଏ, ଯେଉଁଟାକି 80% ହ୍ୟାଣ୍ଡସ୍ ଅନ୍ ସ୍କିଲ୍ସ, ସେଥିରେ ଯେକୌଣସି କମ୍ପାନୀ ଆମ ରିସୋର୍ସେସ୍ ମାନଙ୍କୁ ନିଅନ୍ତି, ତାଙ୍କ ଟ୍ରେନିଂ କଷ୍ଟ ବହୁତ ମାତ୍ରାରେ କମିଯାଏ। ଯଦି ବାହାରେ କୌଣସି ଜାଗାରୁ ସେମାନେ ରିସୋର୍ସ ନିଅନ୍ତି, ଯଦି ସେ ପିଲା 6 ମାସ ପରେ ଆପଣଙ୍କର କମ୍ପାନୀରେ ସିଏ ଏମ୍ପ୍ଲୟେବଲ୍ ହେଇପାରିବ, ଆମ କ୍ୟାଣ୍ଡିଡେଟ୍ ୱିଦିନ୍ 2 ମନ୍ଥସ୍ ସେ ପ୍ରଡକ୍ଟିଭିଟି ଦେଇପାରିବ। ସେଥିପାଇଁ 4 ମାସର ଟ୍ରେନିଂ କଷ୍ଟ ଆମେ ତାଙ୍କର ସେଭ୍ କରୁ। ସେଥିପାଇଁ 92 କମ୍ପାନିଜ୍, 92ଟି କମ୍ପାନୀ ଆମ ସହିତ ପାର୍ଟନରସିପ୍ କରିଛନ୍ତି, ଯେଉଁକି ଅନ୍ ଆଣ୍ଡ ଅଫ୍ ସେମାନେ ପ୍ରତି ମାସରେ ଆସିକି ଆମର ରିକ୍ରୁଟମେଣ୍ଟ କରନ୍ତି। ଇଣ୍ଟରନ୍ୟାସନାଲ୍ ଆମର ଆରାଉଣ୍ଡ 25-26% ପିଲା ଇଣ୍ଟରନ୍ୟାସନାଲ୍ ଯାଆନ୍ତି, ଯେଉଁଥିରେ କି ମିଡଲ୍ ଇଷ୍ଟ କମ୍ପାନିଜ୍ କଣ୍ଟ୍ରିଜ୍ ମାନେ ଅଛନ୍ତି। ତାପରେ ସିଙ୍ଗାପୁର ଆମର ଯାଆନ୍ତି, ପ୍ରତି ବର୍ଷ ପିଲା ଯାଆନ୍ତି। ଏବେ ବର୍ତ୍ତମାନ ଆମେ ଜର୍ମାନ ସହିତ ବି ପାର୍ଟନରସିପ୍ କରୁଛୁ, ଯେଉଁଥିରେ କି ଲାଙ୍ଗୁଏଜ୍ ଟ୍ରେନିଂ ଆମେ ଆଡ଼୍ କରୁଛୁ। ଜର୍ମାନ, ଜାପାନ ଲାଙ୍ଗୁଏଜ୍ ଟ୍ରେନିଂ କରିକି ପିଲା ବିଦେଶକୁ ବି ଯାଇପାରିବେ।
ମୋ ନାଁ ହେଲା ସୁକନ୍ୟା ମୋହରି। ମୁଁ course manager mechatronics and I am employed from Government Polytechnic Angul. Recently ଏବେ ଆରାଉଣ୍ଡ କହିପାରିବେ 200 students at strength ଅଛନ୍ତି। ଦୁଇଟା ବ୍ୟାଚ୍ କଣ୍ଟିନ୍ୟୁ ହେଉଛି ଆଣ୍ଡ ଆରାଉଣ୍ଡ କହିପାରିବେ ଆରାଉଣ୍ଡ 800 ଟୁ ମାନେ 3000 ପାଖାପାଖି ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇଗଲେଣି। ଏଇଟା ସେଭେନ୍ଥ ବ୍ୟାଚ୍ କରେଣ୍ଟଲି ରନ୍ ହେଉଛି। ତ ମେକାଟ୍ରନିକ୍ସ ଯେଉଁଟା ଗୋଟେ ୱାନ୍ ଇୟର୍ ପ୍ରୋଗ୍ରାମ୍, ସେଥିରେ ଆରାଉଣ୍ଡ ସାତଟା ବ୍ୟାଚ୍ ପିଲା ଅଲରେଡ଼ି ପାସ୍ ଆଉଟ୍ ହେଇଗଲେଣି। Actually sixth batch, seventh batch running ଅଛି। ସୋ ଆଣ୍ଡ ପ୍ଲେସ୍ଡ, ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି। ଆରାଉଣ୍ଡ ମ୍ୟାକ୍ସିମମ୍ 3 ଲାଖ୍ ପ୍ୟାକେଜରେ ବି ଯାଇଛନ୍ତି ପିଲା। ସୋ ସେଭରାଲ୍ ପ୍ଲେସମେଣ୍ଟ କମ୍ପାନିଜ୍ ଆସିଛି। ସୋ ମେକାଟ୍ରନିକ୍ସ ଗୋଟେ କହିପାରିବେ ଗୋଟେ ଅଟୋମେସନ୍ ବେସ୍ଡ କମ୍ପାନୀ, ମାନେ କୋର୍ସ ଯେଉଁଟାକି ଅଟୋମେସନ୍ ରିଗାର୍ଡ଼ିଂ ପଢ଼ଉଛି ପୁରା। ଆଣ୍ଡ ଯେଉଁଥିରେ ରୋବୋଟିକ୍ସ ପଢ଼ା ହେଉଛି, ଇଲେକ୍ଟ୍ରୋନିକ୍ସ ବେସିକ୍ସରେ ପଢ଼ା ହେଉଛି, ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ ପଢ଼ା ହେଉଛି। ତ ଏଠି ଇଣ୍ଟର ଡିସିପ୍ଲିନାରୀ ବ୍ରାଞ୍ଚେସ୍ ପିଲା ଆଡ଼ମିସନ୍ ନେଇପାରିବେ। ମୋଷ୍ଟଲି ଆଇଟିଆଇରୁ ପିଲା ଆସୁଛନ୍ତି, ଡିପ୍ଲୋମାରୁ ପିଲା ଆସୁଛନ୍ତି। ସେମାନେ ମେକାଟ୍ରନିକ୍ସ କୋର୍ସକୁ ବେଶୀ ପ୍ରିଫର୍ କରୁଛନ୍ତି because ଏଇଟା ବହୁତ ଡିମାଣ୍ଡରେ ଅଛି। Because ଆଜିକାଲି ଆମେ ଯେଉଁ ସବୁ ଇଣ୍ଡଷ୍ଟ୍ରି ଦେଖୁଛେ, ସେମାନେ ସବୁ ଅଟୋମେସନ୍ ସେକ୍ଟର ଆଡ଼କୁ ଆଗଉଛନ୍ତି।
So what we have to do is ଆମେ ପିଲାଙ୍କୁ ମୋଟିଭେଟ୍ କରୁଛୁ ଏଇ ମେକାଟ୍ରନିକ୍ସ କୋର୍ସରେ ଆଡ଼ମିସନ୍ ନେବା ପାଇଁ, ସୋ that ପିଲାମାନେ ଆସିକି ଯେକୌଣସି ବ୍ରାଞ୍ଚ ହେଇପାରେ, ସେଇଟା ଇଲେକ୍ଟ୍ରିକାଲ ପିଲା ହେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ପିଲା ହେଇପାରନ୍ତି, ମେକାନିକାଲ ପିଲା ହେଇପାରନ୍ତି, ଇଭେନ୍ ଆଜିକାଲି କ୍ରେଜ୍ ବଢ଼ିଲାଣି, କମ୍ପ୍ୟୁଟର ସାଇନ୍ସ ପିଲା ବି ଆସୁଛନ୍ତି। ସୋ ମେକାଟ୍ରନିକ୍ସରେ ଆଡ଼ମିସନ୍ ନେଇକି ସେମାନେ ନିଜର ଫ୍ୟୁଚରଟାକୁ ଗଢ଼ିବାକୁ ଚେଷ୍ଟା କରୁଛନ୍ତି।
ଆମେ ଯେଉଁ ଏବେ କ୍ଲାସ୍ କରୁଛୁ mechanical and electrical services, and ଏଇଠି ଏଇ ମଡୁଲରେ ସିକ୍ସ ମଡୁଲ ଅଛି, ଯେମିତିକି mechanical, electrical services and fire detection protection and facility maintenance system, piping and plumbing, ଆଉ ଏମିତି ଛଅଟା ମଡୁଲ ଅଛି ଏମ୍ଇଏସ୍ରେ। ଏଇ ମଡୁଲରେ ମୁଁ ମୋ ବ୍ୟାକଗ୍ରାଉଣ୍ଡ ଅଛି ଇଲେକ୍ଟ୍ରିକାଲ, କିନ୍ତୁ ମୁଁ ଏଇଠିକି ଆସିକି mechanical, piping and plumbing and fire detection protection, facility system ଏସବୁ ଶିଖିବାକୁ ପାଇଲି ଏମ୍ଇଏସ୍ରେ। ଆଉ ଏଇଠି ଏମ୍ଇଏସ୍ର ସାର୍ମାନେ ବହୁତ ସପୋର୍ଟ କରନ୍ତି। ଯେତିକି ଡାଉଟ୍ ହେଲେ ବି, ଯେତେଥର ପଚାରିଲେ ବି ସାର୍ ବୁଝାନ୍ତି ଭଲସେ, ଆଣ୍ଡ ଥିଓରି ବି ଭଲସେ ବୁଝାନ୍ତି ଆଣ୍ଡ ପ୍ରାକ୍ଟିକାଲ ବି ଭଲସେ ବୁଝାନ୍ତି। ଆଣ୍ଡ ଏଇଠି ତ ପ୍ରାକ୍ଟିକାଲ ଏତେ ବି ନୁହଁ, ଏମିତି ବି ମାନେ ରୁମ୍ରେ ବି କେତେ ହୋମୱାର୍କ ବି ଦିଅନ୍ତିନି।
ୱାର୍ଲଡ ସ୍କିଲ୍ ସେଣ୍ଟର ମୋର ବି ଏଠି ଗୋଟେ ମୋ ଫ୍ରେଣ୍ଡ ପଢ଼ୁଥିଲା ୱାର୍ଲଡ ସ୍କିଲ୍ ସେଣ୍ଟରରେ, ସେ ଯାହାକି ଏବେ ଟାଟା ମୋଟର୍ସରେ ଜବ୍ ପାଇଛି। ଆଉ ମୁଁ ସିଏ ତା ଦ୍ୱାରା ମୁଁ ଏଠିକି ଆସିଥିଲି, ଭାବିକି ଆସିଥିଲି। ଏଠି ପ୍ଲେସମେଣ୍ଟର ବହୁତ ସ୍କୋପ୍ ଅଛି। ଆଉ ଏଠି ମୁଁ ଯେହେତୁ ମୁଁ ଗୋଟେ ଆଇଟିଆଇରୁ ଏଠି ଆସିଛି, ଆଇଟିଆଇର ଯେତିକି ଶିଖାଉଥିଲେ ତାଠୁ ଏଠି ଆଡ଼ଭାନ୍ସ କିଛି ସ୍କିଲ୍ ଶିଖାଉଛନ୍ତି। ସେଥିପାଇଁ ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆସିଛି। ସାର୍ ମ୍ୟାଡ଼ାମ୍ ଆମର ବହୁତ କୋଅପରେଟିଭ୍। ଯେହେତୁ ଆମର 20% ଥିଓରି ରହୁଛି ଆଉ 80% ପ୍ରାକ୍ଟିକାଲ୍ ରହୁଛି, ବେଶୀ ମେନଲି ଫୋକସ୍ ଆମର ପ୍ରାକ୍ଟିକାଲ୍ ଉପରେ ରହୁଛି, ଆଡ଼ଭାନ୍ସ ସ୍କିଲ୍ ସେଣ୍ଟର ଯେହେତୁ। ଆଉ ଥିଓରି ବି ସାର୍ ଭଲ ମାନେ ଆମକୁ କୋଅପରେଟ୍ କରୁଛନ୍ତି। ଏଠି କ୍ୟାରିୟରରେ ଆମର ଯେହେତୁ ଆମର ଏଠି 100% ପ୍ଲେସମେଣ୍ଟ ରହୁଛି, ଆଉ ମୋର ବି ଗୋଟେ ପ୍ଲେସମେଣ୍ଟ ଲାଗିଛି, ଯାହାକି ରିଲାଏନ୍ସ ପାୱାର ଲାଗିଛି ଜାମନଗର, ଗୁଜୁରାଟରେ। ଏଠି ଯିଏ ବି ଆସିବ, 100% ପ୍ଲେସମେଣ୍ଟ ସେ ଗ୍ୟାରେଣ୍ଟି ନେଇକି ଯିବ। କ୍ୟାରିୟରରେ ତାକୁ ଗ୍ରୋଥ୍ ଆଗକୁ ବି ମିଳିବ। ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ମୋ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ମୋ କ୍ୟାରିୟରକୁ ଆଗକୁ ନେଇଥିବାରୁ। ଆଉ ମୁଁ ସମସ୍ତଙ୍କୁ ବି କହୁଛି, ଆସିକି ୱାର୍ଲଡ ସ୍କିଲ୍ ସେଣ୍ଟରରେ ଜଏନ୍ କରନ୍ତୁ, ଯାହାକି ତାଙ୍କ କ୍ୟାରିୟରରେ ସେ ଅଧିକ ଆଚିଭ୍ କରିପାରିବେ, ଗୋଲ୍ ଆଚିଭ୍ କରିବେ। Thank you.
ମୋ ନାଁ ସେଜଲ ମହାପାତ୍ର, ମୁଁ ପୁରୀରୁ ଆସିଛି। ମୁଁ ଗତ ବର୍ଷ 2024 ଅକ୍ଟୋବରରେ ଜଏନ୍ କରିଛି ଆଣ୍ଡ ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିବା ଟାଇମ୍ରେ ମୋ ଥାର୍ଡ଼ ଇୟର୍ରେ ସେତେବେଳେ ମୁଁ ଷ୍ଟଡ଼ି ଟୁର୍ରେ ଆସିଥିଲି ୱାର୍ଲଡ଼ ସ୍କିଲ୍ ସେଣ୍ଟରକୁ। ତ ସେଇ ଥ୍ରୁରୁ ମୁଁ ଚିହ୍ନିଛି ଆଣ୍ଡ ଡିପ୍ଲୋମା କମ୍ପ୍ଲିଟ୍ କରିବା ପରେ ମୁଁ ଏଇଠି ଇଲେକ୍ଟ୍ରିକାଲ୍ ଟେକ୍ନୋଲୋଜିରେ ଆସିକି ଜଏନ୍ କରିଛି। ଯେହେତୁ ମୋର ଡିପ୍ଲୋମାରେ ବି ଇଲେକ୍ଟ୍ରିକାଲ୍ ଥିଲା ମୋର ବ୍ରାଞ୍ଚ, ତ ଏଠି ଆସିକି ମୁଁ ମୋର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ସ ବହୁତ ହି ଅପଗ୍ରେଡ଼୍ କରିଛି, ବହୁତ ଗେନ୍ କରିଛି ନଲେଜ୍, ଯେଉଁଠି ଏଠାର ଟ୍ରେନର୍ସ ମାନେ, ଫ୍ୟାକଲ୍ଟି ମାନେ ବହୁତ ହି ସପୋର୍ଟିଭ୍ ଆଉ ରିପିଟେଡ଼ଲି ଆମକୁ ପ୍ରାକ୍ଟିକାଲ୍ସ ଆଣ୍ଡ ଥିଓରିଜ୍ରେ ବହୁତ ହି ମାନେ ନଲେଜ୍ ଦିଅନ୍ତି, ଯେଉଁଥିରେ କି ଆମେ ଏକ୍ସପର୍ଟାଇଜ୍ ହେଇପାରିବୁ। ଆଣ୍ଡ ଏବେ ମୁଁ ନିଜେ ବି କନଫିଡେଣ୍ଟ ଫିଲ୍ କରୁଛି କି ହଁ, ମୁଁ ଏଇସବୁ କ୍ଷେତ୍ରରେ କି ଇଲେକ୍ଟ୍ରିକାଲ୍ କ୍ଷେତ୍ରରେ ମୁଁ କନଫିଡେଣ୍ଟଲି ୱାର୍କ କରିପାରିବି।
My name is Itismita Das. I am from Cuttack. After completed my diploma, I joined here. Actually ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଲେକ୍ଟ୍ରିକାଲ, ବଟ୍ ମୁଁ ଆଡ଼ମିସନ୍ କରିଛି ଏଠି ମେକାଟ୍ରୋନିକ୍ସରେ। ମେକାଟ୍ରୋନିକ୍ସ ହେଉଛି ମଲ୍ଟିଫଙ୍କସନାଲ୍ ଇଞ୍ଜିନିୟରିଂ, ଯେଉଁଥିରେ କି ମୋତେ ସବୁ ପ୍ରକାର ଶିଖିବା ପାଇଁ ମିଳୁଛି: robotics, PLC, installation, drives, pneumatics, hydraulics, CAD ସବୁକିଛି ଶିଖିବା ପାଇଁ ମିଳୁଛି। Practically, professionally plus practically, theoretically ସବୁ ପ୍ରକାର ହେଲ୍ପ କରୁଛନ୍ତି। ପାଖାପାଖି ତ ଯଦି ଆମର 300 ଷ୍ଟୁଡ଼େଣ୍ଟ ରହୁଛନ୍ତି, ତ 290 କି 280 ପିଲା ପ୍ଲେସମେଣ୍ଟ ହେଇଯାଉଛନ୍ତି। ଅଲରେଡ଼ି ଜିନ୍ଦଲ ଷ୍ଟିଲ୍ରେ ମୁଁ ପାଇସାରିଛି। ଆହୁରି ବି ପ୍ଲେସମେଣ୍ଟ ଆସୁଛି, ସେଥିରେ ବି ପାଇବି ବୋଲି ଆଶା ଅଛି।
ମିନୁଶ୍ରୀ ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଯେଉଁ କଲେଜରେ ଡିପ୍ଲୋମା କରୁଥିଲି, ସେଇ କଲେଜରୁ ମୁଁ ଜାଣିପାରିଲି ୱାର୍ଲଡ଼ ସ୍କିଲ୍ ସେଣ୍ଟର ବାବଦରେ। ମୁଁ ଏୟାର କଣ୍ଡିସନିଂ, ଏୟାର ରେଫ୍ରିଜରେସନ୍ ଟ୍ରେଡ଼୍ରେ କ୍ଲାସ୍ କରୁଛି ଏବେ। ସବୁ ଜିନିଷରେ ଭଲ ସପୋର୍ଟିଭ୍ କରନ୍ତି। ମାନେ କିଛି ଯଦି ଆମେ ଥରେ ବତେଇବେ, ଆମେ ଯଦି ଜାଣି ନ ପାରୁଛୁ, ତାହେଲେ ତାକୁ ଡବଲ୍ ରିପିଟ୍ କଲେ ବି ତାକୁ କୁହନ୍ତି। ଆଉ ଯଦି ଆମେ ନିଜେ ଯଦି ପ୍ରାକ୍ଟିକାଲକୁ କରି ନ ପାରୁଛୁ, ତାହେଲେ ଆମକୁ ନିଜେ ବି କରିକି କୁହନ୍ତି କି ଏମିତି କର, ତାହେଲେ ଠିକ୍ ହେବ କହିକି। ମୁଁ ଯେହେତୁ ଡିପ୍ଲୋମା କମ୍ପ୍ଲିଟ୍ କରିକି ଆସିଥିଲି, ଡିପ୍ଲୋମା ପରେ ବି ଆମ କଲେଜରେ ପ୍ଲେସମେଣ୍ଟ ଗୁଡ଼ା ଆସୁଥିଲା, ତ ସେତିକି ଇଫେକ୍ଟିଭ୍ ନଥିଲା। ମୋ ପାଖରେ ସେତିକି ବି ନଲେଜ୍ ନଥିଲା। ମୁଁ ଏଠିକି ଆସିକି କିଛି ଆଡ଼ଭାନ୍ସ ଶିଖିବାକୁ ପାଇବି ଆଉ ଭଲ ଭଲ ପ୍ଲେସମେଣ୍ଟକୁ ଯାଇପାରିବି, ତାହା ଭାବିକି ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଜଏନ୍ କରିଥିଲି।
ମୋତେ ଯାହା ଲାଗୁଛି, ମାନେ 100% ପ୍ଲେସମେଣ୍ଟ ମିଳୁଛି WSCରେ। ଯେହେତୁ ଆମ ପୂର୍ବ ବ୍ୟାଚ୍ ପିଲା ଥିଲେ, ତାଙ୍କୁ ବି ମାନେ ଅଧିକ ପିଲା ପ୍ଲେସମେଣ୍ଟ ପାଇଛନ୍ତି, ଆଉ ଯେହେତୁ ଆମ ବ୍ୟାଚ୍ ପିଲା ବି ମାନେ ଏବେ ପର୍ଯ୍ୟନ୍ତ ସବୁ ପିଲା ମୋଷ୍ଟଲି ପ୍ଲେସମେଣ୍ଟ ପାଇଯାଇଛନ୍ତି।
ମୁଁ ଆକ୍ଚୁଆଲି ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଛି। ମେକାନିକାଲ ଇଞ୍ଜିନିୟରିଂ କରିସାରିଲା ପରେ ମୁଁ WSରେ ମେକାଟ୍ରୋନିକ୍ସ କୋର୍ସରେ ଆଡ଼ମିସନ୍ ନେଇଛି। ତ ଏଠି ଆମର 8ଟା ମଡ୍ୟୁଲ୍ ପଢ଼ା ହେଉଛି। ତ ସେଥିମଧ୍ୟରୁ ଅଟୋମେସନ୍ ଆଣ୍ଡ ବେସିକ୍ ରୋବୋଟିକ୍ସ, ସେଇଟା ଏଇ ଲ୍ୟାବ୍ରେ ଆମେ ରୋବୋଟକୁ କେମିତି ଚଲେଇବା। ତ ଏଠି ଆମେ ୟାସ୍କାୱା JP7, ଯାହାକି ଜାପାନରୁ ଆସିଛି, ସେ ରୋବୋଟକୁ ଆମେ କଣ୍ଟ୍ରୋଲ କରୁଛୁ। ଏଇ ରୋବୋଟଟି ଇଣ୍ଡଷ୍ଟ୍ରିରେ କାମରେ ଆସୁଅଛି। ତ ତାକୁ କେମିତି କଣ୍ଟ୍ରୋଲ କରିବା ଆଉ ସିମୁଲେସନ୍ କରିବା, ସେଇଟା ଆମେ ଏଠି ଶିଖାଯାଉଅଛି। ସେଥିରେ ଆମେ ପ୍ରୋଗ୍ରାମିଂ କରୁଛୁ, ମାନେ ଗୋଟେ ଜିନିଷକୁ କେମିତି ଧରିବ ରୋବୋଟ ଆଉ ଅନ୍ୟ ଜାଗାରେ ନେଇକି ଥୋଇବ। ତ ଏଥିରେ ଆମର ରୋବୋଟର ଏଠି ଆମେ 6 ଆକ୍ସିସ୍ ରୋବୋଟ ୟୁଜ୍ କରୁଛୁ, ଯାହାର କି 6ଟା ଆକ୍ସିସ୍ ରହିଛି। ଯେମିତି ଆମର ହାତ ଗୋଡ଼ ରହିଅଛି, ସେମିତି ରୋବୋଟର 6ଟା ଜଏଣ୍ଟ ବା ଆକ୍ସିସ୍ ରହୁଛି। ସେଇଥିରେ ଆମେ ଏଟାକୁ କଣ୍ଟ୍ରୋଲ କରୁଛୁ by using assembly language. Sir madam ଆମର ବହୁତ ସପୋର୍ଟ କରନ୍ତି। ସିଏ ଆମର ବହୁତ ଶିଖାନ୍ତି, ବହୁତ ପ୍ରୋଟେକ୍ଟ କରନ୍ତି ଆଉ କେମିତି ଚଲେଇବା ଶିଖାନ୍ତି। ବହୁତ ପୁରା ଫାଷ୍ଟ ଲାଷ୍ଟ ଯାଏଁ ପାଖରେ ରୁହନ୍ତି। ଏଠି ଆସିକି ଆମେ ବହୁତ ନିଜକୁ ନଲେଜେବଲ୍ ଭାବୁଛୁ, କାରଣ ଏଠି ଆମର ଯେଉଁ ଆଡ଼ଭାନ୍ସ ସ୍କିଲ୍ ଅଛି ରୋବୋଟିକ୍ସ ଚଲେଇବା, ତ ଏଇଟା ଆଉ ଅନ୍ୟ କେଉଁଠି ନାହିଁ। ତ ଏଠି ଆସିକି ଆମେ ବହୁତ ସ୍କିଲ୍ ଡେଭଲପ୍ ଆମର ହେଉଛି।
ଆକ୍ଚୁଆଲି ଆମର ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଛଅଟା ବ୍ୟାଚ୍ ଏଠି ଅଛି। ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ପର୍ ବ୍ୟାଚ୍ରେ 40 ଷ୍ଟୁଡେଣ୍ଟ ରହୁଛନ୍ତି ଆଉ 2:1ରେ ଆମେ ଏଠି ତାଙ୍କୁ ଟ୍ରେନିଂ ଦେଉଛୁ ପର୍ ଲ୍ୟାବ୍ରେ। ଦିନକ ଆମର ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି ଏଠି। ଆଉ ସେ ଭିତରେ ଆମର ରେଗୁଲାର କ୍ଲାସ୍ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଚାଲିଛି, ପ୍ଲସ୍ ତାଙ୍କୁ 2 ଘଣ୍ଟା ଦିଆହେଉଛି, ତା ଭିତରେ ଲାଇଫ୍ ସ୍କିଲ୍ରେ ଦିଆହେଉଛି ତାଙ୍କୁ। ପ୍ଲେସମେଣ୍ଟ ତାଙ୍କର ରହୁଛି ପାଖାପାଖି 90ରୁ 99% ପିଲା ପାଇଯାଉଛନ୍ତି ସବୁ ଏଠି ସମସ୍ତଙ୍କୁ। ପିଲା ଆକ୍ଚୁଆଲି ଆମେ ଏଠି ଯେଉଁ ନେଉଛୁ, ଆମେ ତାଙ୍କୁ ଗୋଟେ ଇୟର୍ ସେ ITI ଓ ଡିପ୍ଲୋମା ପାସ୍ କରିଥିବେ, ଥିଓରିଟିକାଲି ତାଙ୍କ ନଲେଜ୍ ଥିବା ଏଠି ରହୁଛି, ପ୍ଲସ୍ ସେମାନେ ଗୋଟେ ଏଣ୍ଟ୍ରାନ୍ସ ଦେଇକି ଟିକେ ଆସୁଛନ୍ତି ଆଉ ଏମାନେ ଏଠି ପ୍ରାକ୍ଟିକାଲ୍ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ଆମର ଏଠି କରାହେଉଛି।
ଯେହେତୁ ମୁଁ ଗୋଟେ ଡିପ୍ଲୋମା ଷ୍ଟୁଡ଼େଣ୍ଟ ଥିଲି, ତ ମୋର ହ୍ୟାଣ୍ଡ ଅନ୍ ପ୍ରାକ୍ଟିସ୍ ବହୁତ ହି ନେଗ୍ଲିଜିବଲ୍ ଥିଲା। ସେଥିପାଇଁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟରକୁ ଚୁଜ୍ କଲି, ଯେଉଁଠିକି ଆମକୁ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ ବେସ୍ଡ ଇକ୍ୱିପମେଣ୍ଟ ସାଙ୍ଗରେ ଆମକୁ କାମ କରିବାକୁ ସୁଯୋଗ ମିଳିଲା। ତା ସାଙ୍ଗରେ ମୁଁ ମୋର ଯେଉଁ ହ୍ୟାଣ୍ଡ ଅନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଥିଲୁ ଆଉ ନିଜର କନଫିଡେନ୍ସ ବିଲ୍ଡ କରିବାକୁ ଚାହୁଁଥିଲି, ସେଇଟା ମୁଁ 100% ମୁଁ ପାଇଛି। ଆଉ ତା ସାଙ୍ଗରେ ମୁଁ ଏତେ କନଫିଡେଣ୍ଟ ଫିଲ୍ କରୁଛି କି ମୁଁ କୌଣସି ବି ଇଣ୍ଡଷ୍ଟ୍ରିରେ ଯଦି କୌଣସି ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଅପରେସନ୍ ବା ଅନ୍ୟ କୌଣସି ସେଫ୍ଟି ମେଣ୍ଟେନାନ୍ସ ପାଇଁ ବି ଯଦି ମୋତେ ଦିଆଗଲା, ତ ମୁଁ ନିଶ୍ଚିତ ଭାବରେ ବହୁତ ଭଲ ପରଫର୍ମ କରିପାରିବି। ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଟ୍ରେନର୍ସମାନଙ୍କର ବହୁତ ସପୋର୍ଟ ରହେ। ଯେହେତୁ ପିଲା ବହୁତ ହି ଗ୍ରାଉଣ୍ଡ ଲେଭେଲରୁ ଆସିଥାନ୍ତି, ତ ତାଙ୍କୁ ଉଠେଇବା ପାଇଁ ସାର୍ମାନଙ୍କର ବହୁତ ଏଫର୍ଟ ରହେ। ସେ ବହୁତ ପେସେନ୍ସଫୁଲି ଆମକୁ ଗୋଟେ ଗୋଟେ ଜିନିଷକୁ ବୁଝେଇଥାନ୍ତି। ତା ସାଙ୍ଗରେ ଯଦି ଆମର 2:1 ରେସିଓରେ ସେ ଆମକୁ ପ୍ରାକ୍ଟିସ୍ କରାନ୍ତି, ବିଭିନ୍ନ ମେସିନ୍ ଆମକୁ ଏଲାଉ କରନ୍ତି, ଆମେ ନିଜେ ଶିଖିବାକୁ ପାଉ। ତା ସାଙ୍ଗରେ କିଛି ଯଦି ଆମଠୁ ଭୁଲ ବି ହେଉଛି, ତ ସାର୍ ଆମକୁ ପ୍ରପର୍ ଗାଇଡ଼େନ୍ସ ଦିଅନ୍ତି, ଗୋଟେ ପ୍ରପର୍ ପ୍ରୋସିଜରରେ ଆମକୁ ବିଭିନ୍ନ ଟୁଲ୍ସ ଆଉ ଇକ୍ୱିପମେଣ୍ଟର ନଲେଜ ପ୍ରୋଭାଇଡ଼ କରନ୍ତି। ନିହାତି ଭାବରେ ମୁଁ ବହୁତ କନଫିଡେଣ୍ଟ ଫିଲ୍ କରେ କି after going from World Skill Center ମୁଁ ବହୁତ ହି ଭଲ ପରଫର୍ମ କରିବି। ଆଉ ଆମର ରିଅଲ୍ ଟାଇମ୍ରେ ଯେତେ ବି ଇଣ୍ଡଷ୍ଟ୍ରି ଅଛି ଆଉ ତାଙ୍କର ଟୁଲ୍ସ ଇକ୍ୱିପମେଣ୍ଟ ସାଙ୍ଗରେ ଯେମିତି କାମ କରାଯାଏ, ସେଟାକୁ ମୁଁ ଡେଫିନେଟଲି ବହୁତ ଭଲ ହିସାବରେ ଅପରେଟ୍ କରିପାରିବି।
ମୋ ନାଁ ରାଜେନ୍ଦ୍ର ସିଂ। ମୁଁ ଆଇଛି ହୀରାକୁଦ ସମ୍ବଲପୁରରୁ। ଏବେ ଯେଉଁ ଆମେ କୋର୍ସ କରୁଛୁ, ଏଇଟା ହେଉଛି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍ର, ଯେଉଁଟାକି ହେଉଛି ୱାନ୍ ଇୟର୍ର ଆଡ଼ଭାନ୍ସ ସ୍କିଲ୍ କୋର୍ସ। ଏଥିରେ ଆମେ ମାନେ ଡିଫରେଣ୍ଟ ଟାଇପ୍ର ଛଅଟା ଆମର ମଡ୍ୟୁଲ୍ ରହୁଛି, ଯେଉଁଥିରେ କି ଆମେ ଡିଫରେଣ୍ଟ ସବଜେକ୍ଟ ବିଷୟରେ ପଢ଼ୁଛୁ, ଯେମିତିକି ପ୍ଲମ୍ବିଂ ହେଲା, ଫାୟାର ଡିଟେକ୍ସନ୍ ପ୍ରୋଟେକ୍ସନ୍ ହେଲା, ଇଲେକ୍ଟ୍ରିକାଲ ହେଲା, ମେକାନିକାଲ ହେଲା। ମାନେ ଜଣେ ଯଦି ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ ଯେଉଁ ବ୍ୟାକଗ୍ରାଉଣ୍ଡରୁ ବି ଆସିଥିବ, ତାକୁ ସବୁ ଟାଇପ୍ର ନଲେଜ ଏଠୁ ଗେନ୍ କରିପାରିବ। ସେ ଆମକୁ ଟୋଟାଲି ମାନେ ଫୁଲ୍ ସପୋର୍ଟ କରନ୍ତି ସବୁଥିରେ। ଆମର ଯେଉଁଟା ବି ଡାଉଟ୍ ରହୁଛି, ମାନେ ଏ କୋର୍ସ ରିଲେଟେଡ଼୍ ଆଣ୍ଡ ବାହାରିଆ ବି ଯାହା ବି ଆମର ଡାଉଟ୍ ରହୁଛି, ଆମେ ତାଙ୍କୁ ପଚାରିଥାଉ। ସେ ଆମକୁ ବହୁତ ଭଲ ଭାବରେ ମାନେ ହେଲ୍ପ କରିଥାନ୍ତି, ଗାଇଡ଼ କରିଥାନ୍ତି, ନେକ୍ସଟ କ'ଣଟା ଜାଣିବାର ଅଛି ସେସବୁ ବିଷୟରେ ବି। ପ୍ରାକ୍ଟିକାଲରେ ଆମର ମୋଷ୍ଟଲି ପ୍ରାକ୍ଟିକାଲ ହିଁ ରହୁଛି, କାହିଁକି ଆମେ ଇଣ୍ଡଷ୍ଟ୍ରି ପାଇଁ ମାନେ ପ୍ରିପେୟାର କରାହେଉଛି ଆମମାନଙ୍କୁ, ତ ସେଇଠି ଆମକୁ ମୋଷ୍ଟଲି ପ୍ରାକ୍ଟିକାଲ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଆମର ମ୍ୟାକ୍ସିମମ୍ ରହୁଛି ପ୍ରାକ୍ଟିକାଲ। ଯଦି ପରସେଣ୍ଟରେ କହିବାକୁ ପଡ଼ିବ, 80% ଆମର ପ୍ରାକ୍ଟିକାଲ ରହୁଛି, 20% ଥିଓରି ରହୁଛି। ସେଥିରେ ଆମେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଗେନ୍ କରୁଛୁ।